ସେବା ସମବାୟ ଆଗରେ ଚାଷୀଙ୍କ ଧାରଣା। ଧାନ ମଣ୍ଡି ଖୋଲୁ ଖୋଲୁ ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଧାନ ବିକ୍ରି ପାଇଁ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ନେଇ ସେବା ସମବାୟ ସମିତି ଆଗରେ ଧାରଣା ଦେଇଛନ୍ତି ଶତାଧିକ ଚାଷୀ। ସମାଧାନ ନହେଲା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଦେଲେ ଚେତାବନୀ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମରଦା ସେବା ସମବାୟ ସମିତିରେ। ବିଭିନ୍ନ ସେବା ସମବାୟ ସମିତିର ରବି ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲୁ ଖୋଲୁ ଏବେ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ପ୍ରଥମେ ଭୋଗରାଇର ବଡ଼ଦ ମନ୍ଦାରୁଣୀ ସେବା ସମବାୟ ସମିତି ଆଗରେ ଚାଷୀ ଧାରଣା ଦେଇଥିଲା ବେଳେ ଆଜି କମର୍ଦା ସେବା ସମବାୟ ସମିତି ଆଗରେ ଚାଷୀ ଧାରଣା ଦେଇଛନ୍ତି। ଚଳିତ ବର୍ଷ ରବି ଧାନ ବିକ୍ରି ପାଇଁ 1050 ଜଣ ପଞ୍ଜୀକରଣ ଆବେଦନ କରିଥିଲେ। ସେଥିମଧ୍ୟରୁ 592 ଜଣଙ୍କର ପଞ୍ଜୀକରଣ ହୋଇଥିଲା ବେଳେ 558 ଜଣ ଚାଷୀ ବାଦ୍ ପଡ଼ିଛନ୍ତି, ଯାହାକୁ ବିରୋଧ କରି ଆଜି ସେବା ସମବାୟ ସମିତିର କର୍ମଚାରୀଙ୍କୁ ମାନଙ୍କୁ ତାଲା ପକାଇ ଗୋଟିଏ ଗେଟ୍ ଆଗରେ ଧାରଣା ଦେଇଛନ୍ତି। ଏହାକୁ ନେଇ ସରକାର ଏହି ବାଦ୍ ପଡ଼ିଥିବା ଚାଷୀମାନେ କିଭଳି ଧାନ ବିକ୍ରି କରିପାରିବେ, ସେ ନେଇ କୌଣସି ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଯଦି ଚାଷୀମାନଙ୍କ ସମସ୍ୟା ଦୂର ନ କରାଯାଏ, ତାହେଲେ ତାଲା ଖୋଲିବେ ନାହିଁ କି ଧାରଣାକୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ଏମାନେ ଫେରିଛନ୍ତି, ସେମାନେ କିଏ? ଫେରିବା ଚାଷୀ, ଏମାନେ ଚାଷୀ ନୁହନ୍ତି, ଏମାନେ ଚାଷୀ ନୁହନ୍ତି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।